ଆଜି ଜାତୀୟ ସ୍ତରରେ ପଞ୍ଚାୟତରାଜ ଦିବସ ପାଳନ ହେଉଥିବା ବେଳେ ବାମନଘାଟୀ ଉପଖଣ୍ଡର ବିଭିନ୍ନ ବ୍ଲକ ମଧ୍ୟରୁ ତିରିଙ୍ଗ, ବହଳଦା, ଜାମଦା, କୁସୁମୀ, ବିଜାତଳା, ବିଶୋଇ ଏବଂ ରାଇରଙ୍ଗପୁର ବ୍ଲକରେ ପାଳିତ ହୋଇଯାଇଛି। ପଞ୍ଚାୟତରାଜ ଦିବସ ଅବସରରେ ବହଳଦା ବ୍ଲକ ପଞ୍ଚାୟତରାଜ ଦିବସରେ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ବିଧାୟକ ଜଲେନ ନାୟକ ଯୋଗଦେଇ ସରକାରଙ୍କ ଅଭିନବ କାର୍ଯ୍ୟକ୍ରମର ବିକାଶ ଦିଗରେ ଉଦ୍ବୋଧନ ଦେଇଥିଲେ। କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ବିଡିଓ ଶରତ କୁଜୁର ମଲ୍ଲିକ। ଠିକ୍ ସେହିପରି ରାଇରଙ୍ଗପୁର ବ୍ଲକ କାର୍ଯ୍ୟ ପଞ୍ଚାୟତ ରାଜ ଦିବସ ଅବସରରେ ମୁଖ୍ୟ ଅତିଥି ଭାବେ ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସମାଜସେବୀ ନବୀନ ରାମ, ବିଧାୟକ ରିପ୍ରେଜେଣ୍ଟେଟିଭ ଅଶୋକ ମହାନ୍ତି ଯୋଗ ଦେଇଥିଲେ। ସଭାକୁ ରାଇରଙ୍ଗପୁର ଅଧ୍ୟକ୍ଷ ଜ୍ଞାନରଞ୍ଜନ ହେମ୍ବ୍ରମ ପରିଚାଳନା କରିଥିଲେ। ରାଇରଙ୍ଗପୁର ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ନାରାୟଣ ପଣ୍ଡାଙ୍କ ମାର୍ଗଦର୍ଶନରେ ପରିଚାଳିତ ହୋଇଥିଲା। କାର୍ଯ୍ୟକ୍ରମରେ ରାଇରଙ୍ଗପୁର ବ୍ଲକରୁ 32 ଜଣଙ୍କୁ ରାସନ କାର୍ଡ ଏବଂ ରାଇରଙ୍ଗପୁର ମ୍ୟୁନିସିପାଲିଟିରୁ 12 ଜଣଙ୍କୁ ରାସନ କାର୍ଡ ହିତାଧିକାରୀଙ୍କୁ ମୁଖ୍ୟ ଅତିଥି ସାଂସଦ ନବଚରଣ ମାଝୀଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ସହଯୋଗ କରିଥିଲେ ଏ ଭିଡ଼ିଓ ସୁରାଇ ମାଣ୍ଡି ଏବଂ ପ୍ରଶାନ୍ତ କୁମାର ଦାସ। ମୟୂରଭଞ୍ଜ ରାଇରଙ୍ଗପୁର ନୀଳକଣ୍ଠ ବେହେରାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।